Learning CMC। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି BSc second ଇୟର୍ର ବା ଫୋର୍ଥ ସେମିଷ୍ଟରର ମୁଁ ଫିଜିକାଲ୍ କେମିଷ୍ଟ୍ରି ଗୋଟେ chapter, that is your conductance। ବୁଝିହେଲା? ତ କଣ୍ଡକ୍ଟାନ୍ସ ବୁଝିବା ପୂର୍ବରୁ ବା ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛିଟା କହିଦେଉଛି, that is conductance କ'ଣ ହେଲା, ଆଉ କଣ୍ଡକ୍ଟାନ୍ସ କ'ଣ, ତାପରେ ଇଲେକ୍ଟ୍ରୋଲାଇଟ୍ସ କ'ଣ। ତୁମମାନେ ଅଲରେଡ଼ି ଏଇଟା +2ରେ ପଢ଼ିଥିବ, ବଟ୍ ଯେଉଁଟାକି ଯେଉଁ ବହୁତ ଛୋଟ ଛୋଟ ଟର୍ମ ଯାକ ଅଛି, ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। ତ ସେଇଟା ଯାକ ମୁଁ କ'ଣ କରିବି ନା ଆଜି ତୁମମାନଙ୍କୁ ବୁଝେଇଦେବି। ତାପରେ ଆମେ କ'ଣ କରିବା ନା ଚାପ୍ଟର ଷ୍ଟାର୍ଟ କରିବା କଣ୍ଡକ୍ଟାନ୍ସର। ବୁଝିହେଲା? ସୋ ଦେଖ, ଇଣ୍ଟ୍ରୋଡକ୍ସନ୍ ପାର୍ଟ କରିବା, that is conductance ମାନେ କ'ଣ ଫାର୍ଷ୍ଟରେ ବୁଝ, ଦେନ୍ ଯାଇକି ଆମେ କ'ଣ କରିବା ନା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଥିଓରି ବିଷୟରେ ପଢ଼ିବା, ହେଲା? ତ କଣ୍ଡକ୍ଟାନ୍ସ ହେଲା ତମେ କ'ଣ କରିଥିବ ନା ଏମିତି ଗୋଟେ ଏଲିମେଣ୍ଟ ନେଇଥିବ, ଯେଉଁ ଏଲିମେଣ୍ଟର ପାଖରେ ସେ କେପାସିଟି ଥିବ ଯେ ସେ ଇଲେକ୍ଟ୍ରିସିଟିକୁ ତା ବଡି ଭିତରେ କ'ଣ କରିପାରିବ ନା ପାସ୍ କରିପାରିବ। ତ ସେଇଭଳି ଏଲିମେଣ୍ଟକୁ ହିଁ ଆମେ କ'ଣ କହିବା ନା କଣ୍ଡକ୍ଟାନ୍ସ ବୋଲି କହିବା। ସୋ ଦେଖ, ମୁଁ ତାର ଡେଫିନେସନ୍ ଲେଖିଦେଉଛି। Conductance is the ability of an element to conduct electric current. ବୁଝିହେଲା? ତ ତମେ ଗୋଟେ ଏମିତି ଟାଇପ୍ର ଏଲିମେଣ୍ଟ ନେଇଥିବ ଯାହା ପାଖରେ ସେ କେପାସିଟି ଥିବ ବା ଯାହା ପାଖରେ ସେ ଏବିଲିଟି ଥିବ ଯିଏକି ଇଲେକ୍ଟ୍ରିକ୍ କରେଣ୍ଟକୁ ପାସ୍ କରାଇପାରିବ। ତ ସେଇଭଳି ସବଷ୍ଟାନ୍ସକୁ ହିଁ ଆମେ କ'ଣ କହିବା ନା କଣ୍ଡକ୍ଟାନ୍ସ ବୋଲି କହିବା। ବୁଝିହେଲା? ତ ଦେଖ, ଯେହେତୁ ଏବେ ଆମେ ଗୋଟେ ୱାର୍ଡ଼ ୟୁଜ୍ କଲେ, that is electric କରେଣ୍ଟକୁ ଯିଏ ପାସ୍ କରିବ, ତ ସେଇଭଳି କିଛିଟା ଏଲିମେଣ୍ଟ ବି ଅଛି। ତାକୁ ବେସ୍ କରିକି ପାସ୍ କରିବା ପାଇଁ ମଧ୍ୟ କିଛି ନା କିଛି ଆମର ମିଡ଼ିୟମ୍ ଥାଏ। ବୁଝିହେଲା? ତ ମିଡ଼ିୟମ୍ ଜାଣିବା ପାଇଁ ଆମକୁ କ'ଣ ପଢ଼ିବା ଦରକାର ନା ଇଲେକ୍ଟ୍ରୋଲାଇଟ୍ ପଢ଼ିବାକୁ ପଡ଼ିବ, ହେଲା? ଇଲେକ୍ଟ୍ରୋଲାଇଟ୍। ତ ପିଲେ, ଇଲେକ୍ଟ୍ରୋଲାଇଟ୍ କ'ଣ? ଇଲେକ୍ଟ୍ରୋଲାଇଟ୍ ହେଲା ଗୋଟେ ଏମିତି ଟାଇପ୍ର ସବଷ୍ଟାନ୍ସ ଯେଉଁମାନେ କି ଯେତେବେଳେ ପିଓର ଷ୍ଟେଟ୍ରେ କନଭର୍ଟ ହେଇକି ଥିବେ, ମାନେ ପିଓର ଷ୍ଟେଟ୍ ତାର ଯେଉଁଟା ଥିବ, ସେତେବେଳେ ସେମାନେ କ'ଣ କରିବେ ନା ଇଲେକ୍ଟ୍ରିକ୍ କରେଣ୍ଟକୁ ପାସ୍ କରିବେ ନାହିଁ। ବଟ୍ ସେଇ କଣ୍ଡିସନରେ ପାସ୍ କରିବେ ଯେତେବେଳେ କି ତୁମେ ତାକୁ ନେବ, ନେଇକି ତାର ମଲ୍ଟେନ୍ ଷ୍ଟେଟ୍ରେ କନଭର୍ଟ କରିବ, ନାଇଁ ମାନେ ତାକୁ ଯେକୌଣସି ଗୋଟେ ସଲ୍ୟୁସନରେ ଡିଜଲ୍ଭ କରେଇବ। ଡିଜଲ୍ଭ କଲା ପରେ ଯାଇକି ସେମାନେ କ'ଣ ହେବେ ନା ଆୟନ୍ ପ୍ରଡ୍ୟୁସ୍ କରିବେ। ବୁଝିହେଲା? ତ ଦେଖ, ମୁଁ ତାର ଡେଫିନେସନ୍ ଲେଖିଦେଉଛି। Electrolyte is a compound which produce ions when they dissolved in a solution. ବୁଝିହେଲା ନା? और ତମେ ଏଠି ମଲ୍ଟେନ୍ ଷ୍ଟେଟ୍ ବୋଲି ମଧ୍ୟ ରିପ୍ରେଜେଣ୍ଟ କରିପାରିବ, ମଲ୍ଟେନ୍ ଷ୍ଟେଟ୍। ବୁଝିହେଲା? ତମେ ଏମିତି ଟାଇପ୍ର ପିଓର ସବଷ୍ଟାନ୍ସ ନେଇଥିବ ଯାହାକୁ କି ତମେ ମଲ୍ଟେନ୍ ଷ୍ଟେଟ୍ରେ କନଭର୍ଟ କର, ନାଇଁ ମାନେ ତାକୁ ଯେକୌଣସି ଗୋଟେ ସଲ୍ୟୁସନରେ ଡିଜଲ୍ଭ କର, ଦେନ୍ ଯାଇକି ସେମାନେ କ'ଣ କରିବେ ନା ଅପୋଜିଟଲି ଚାର୍ଜଡ ଆୟନରେ କନଭର୍ଟ କରିପାରିବେ। ବୁଝିହେଲା? ତ ସେଇଭଳି ଯେଉଁ ସବଷ୍ଟାନ୍ସ ପ୍ରେଜେଣ୍ଟ ହେଇକି ଅଛି, ତାକୁ ଆମେ କ'ଣ ବୋଲି କହିବା ନା ଇଲେକ୍ଟ୍ରୋଲାଇଟ୍ସ ବୋଲି କହିବା। ବୁଝିହେଲା? ତ ଏବେ ଦେଖ, ଆମେ କ'ଣ କରିବା ନା ଇଲେକ୍ଟ୍ରୋଲାଇଟ୍କୁ କ୍ଲାସିଫାଏ ମଧ୍ୟ କରିବା। ତ ଆମର ଯେଉଁ ଇଲେକ୍ଟ୍ରୋଲାଇଟ୍ ପ୍ରେଜେଣ୍ଟ ହେଇକି ଅଛି, ଏଇଟା ଟାଇପ୍ରେ କ୍ଲାସିଫାଏ ହେଇଛି। ବୁଝିହେଲା? ତ ଗୋଟେ ଆସିଲା ତୁମର ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଆଉ ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍ ପ୍ରେଜେଣ୍ଟ ହେଇକି ଅଛି। ବୁଝିହେଲା? ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କ'ଣ? ତମେ ଏମିତି ଟାଇପ୍ର କିଛିଟା ସବଷ୍ଟାନ୍ସ ଅଛି ଯାହାକୁ କି ତମେ ଡିଜଲ୍ଭ କରିବ, ହେଲା? ଯେମିତିକି ଆମେ ଗୋଟେ ସଲ୍ୟୁସନ୍ ନେବା ୱାଟର, ତ ୱାଟରରେ ଯଦି ତମେ ତାକୁ ଡିଜଲ୍ଭ କରିବ, ସେ କ'ଣ ହେବ ନା କମ୍ପ୍ଲିଟଲି ଡିସୋସିଏଟ୍ ହେବ। ଡିସୋସିଏସନ୍ ହେଲା ପରେ ସେ କ'ଣ ହେବ ନା ଅପୋଜିଟଲି ଚାର୍ଜଡ ଆୟନରେ କନଭର୍ଟ ହେଇପାରିବ, ମାନେ କମ୍ପ୍ଲିଟଲି କନଭର୍ଟ ହେଇପାରିବ। ବୁଝିହେଲା? ବଟ୍ ୱିକ୍ ଇଲେକ୍ଟ୍ରୋଲାଇଟ୍ ଯେଉଁଟା ଅଛି, ୱିକ୍ ଇଲେକ୍ଟ୍ରୋଲାଇଟ୍ ବହୁତ ଲେସ୍ ଆମାଉଣ୍ଟର କ'ଣ ହେବ ନା ସଲ୍ୟୁବୁଲ୍ ହେବ, ଆଉ ଯେତିକି ଆମାଉଣ୍ଟର ସଲ୍ୟୁବୁଲ୍ ହେବ ସେତିକି ହିଁ ସେ କ'ଣ କରିବ ନା ଆୟନକୁ ପ୍ରଡ୍ୟୁସ୍ କରିପାରିବ। ତ ଇଲେକ୍ଟ୍ରୋଲାଇଟ୍ ତୁମର କେତେଟା ଟାଇପ୍ର ଅଛି ନା ଦୁଇଟା ଟାଇପ୍ର ପ୍ରେଜେଣ୍ଟ ହେଇକି ଅଛି। ବୁଝିହେଲା? ତ ଏବେ ଆମେ କ'ଣ ପଢ଼ିବା ନା କିଛିଟା ଆୟନାଇଜେସନ୍ ଥିଓରି ମଧ୍ୟ ଦେଖିବା, ହେଲା? କାହିଁକିନା କିଛିଟା ଏମିତି ଟର୍ମ ଅଛି ଯେଉଁଟାକି ତୁମକୁ ଆଗକୁ ଯେତେବେଳେ ଆମେ ଚାପ୍ଟର ଷ୍ଟାର୍ଟ କରିବା, ଚାପ୍ଟର ଷ୍ଟାର୍ଟ କଲାବେଳେ ତୁମକୁ ନିହାତି ଭାବେ ଦରକାର ପଡ଼ିବ। ବୁଝିଲ ପିଲେ? ଦେଖ, theory of ionization। Theory of ionization କ'ଣ କହୁଛି? ତ ଏଇଠି ଦେଖ, ଆମେ କ'ଣ କଲେ ନା ଇଲେକ୍ଟ୍ରୋଲାଇଟ୍କୁ କ୍ଲାସିଫାଏ କଲେ, ବୁଝିହେଲା? କ୍ଲାସିଫାଏ କାହା ବେସିସ୍ରେ କଲେ ନା ସଲ୍ୟୁସନ୍ ବେସିସ୍କୁ ନେଇକି କଲେ, ସଲଭେଣ୍ଟର ବେସିସ୍ରେ ନେଇକି ଆମେ କ୍ଲାସିଫାଏ କଲେ, ଯେଉଁଟାକି ବାହାରିଲା କ'ଣ? Strong electrolyte and weak electrolyte ତୁମର ଫର୍ମେସନ୍ ହେଲା। ତ ଆଉ ଗୋଟେ ଟାଇପ୍ର ମଧ୍ୟ କ୍ଲାସିଫିକେସନ୍ ତୁମର ପ୍ରେଜେଣ୍ଟ ହେଇକି ଅଛି, ଯେଉଁଟାକି ଇଲେକ୍ଟ୍ରୋଲାଇଟ୍ର ବେସିକ୍ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସଲ୍ୟୁଟ୍କୁ ନେଇକି ଡିଭାଇଡ୍ ହେଇଛି। ମନେ ରଖିତ ପିଲେ, ବେସିକ୍ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସଲ୍ୟୁଟ୍ କୁ ବେସ୍ କରି କ'ଣ ହେଇଛି ନା ଏଗେନ୍ ସେଇଟା ଦୁଇଟା ଟାଇପ୍ରେ କ୍ଲାସିଫାଏ ହେଇଛି। ତ ସେ ଦୁଇଟା ଟାଇପ୍ର କ'ଣ? ଗୋଟେ ଆସିଲା ତୁମର ଟ୍ରୁ ଇଲେକ୍ଟ୍ରୋଲାଇଟ୍ ଆଣ୍ଡ ଆଉ ଗୋଟେ ଆସିଲା ତୁମର କ'ଣ ନା ପୋଟେନ୍ସିଆଲ ଇଲେକ୍ଟ୍ରୋଲାଇଟ୍। ପୋଟେନ୍ସିଆଲ ଇଲେକ୍ଟ୍ରୋଲାଇଟ୍, ବୁଝିହେଲା? ତ ଏବେ ଆମେ କ'ଣ ପଢ଼ିବା ନା ଟ୍ରୁ ଇଲେକ୍ଟ୍ରୋଲାଇଟ୍ କ'ଣ, ସେଇଟା କାହାକୁ କହିବା, ସେଇଟା ବୁଝେଇଦେବି, ଆଣ୍ଡ ପୋଟେନ୍ସିଆଲ ଇଲେକ୍ଟ୍ରୋଲାଇଟ୍ କ'ଣ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ବୁଝେଇଦେବି, ବୁଝିହେଲା? ତ ଟ୍ରୁ ଇଲେକ୍ଟ୍ରୋଲାଇଟ୍କୁ ଆମେ କ'ଣ ବୋଲି କହିଥାଉ ନା ଆୟନୋଫୋରେସିସ୍ ବୋଲି କହିବା, ଆୟନୋଫୋରେସିସ୍ ବୋଲି ଆମେ କହିବା, ବୁଝିହେଲା? ତ ଦେଖ, ଆୟନୋଫୋରେସିସ୍ କହିବା ଆଉ ଯେଉଁ ପୋଟେନ୍ସିଆଲ ଇଲେକ୍ଟ୍ରୋଲାଇଟ୍ ଅଛି, ଆକୁ ଆମେ ଆୟନୋଜେନ୍ସ ବୋଲି କହିବା, ଆୟନୋଜେନ୍ସ, ବୁଝିହେଲା? ତ ଆୟନୋଫୋରେସିସ୍ ଏଇଟା ହେଲା ତୁମର ଗୋଟେ ଯେଉଁ ଫୋରେସିସ୍ ୱାର୍ଡ଼ଟା ଅଛି, ସେଇଥିପାଇଁ ମୁଁ ଜାଣିକି ଏଇଠି କ'ଣ ଲେଖିଲି ନା ଅଲଗା ଲେଖିଲି ଟିକେ। କାହିଁକି ଅଲଗା ଲେଖିଲି ନା ଏଇଟା ହେଲା ଗୋଟେ ଗ୍ରୀକ୍ ୱାର୍ଡ଼, ଯାହାର ମିନିଂ ହେଲା କି to go or to carry, ବୁଝିହେଲା ପିଲେ? To go or to carry, ବୁଝିପାରିଲ? ତ ଏବେ ଦେଖ, ସେ କ'ଣ କ୍ୟାରି କରିପାରିବ ସେଇଟା ମୁଁ ତୁମମାନଙ୍କୁ କହିଦେବି ଯେ ଆମ ପାଖରେ ଏମିତି ବି କିଛିଟା ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ୍ ପ୍ରେଜେଣ୍ଟ ହେଇକି ଅଛି, ଯେଉଁମାନେ କି କ'ଣ କରିବେ ନା ଇମିଡ଼ିଏଟଲି ସଲ୍ୟୁସନରେ ଡିଜଲ୍ଭ ହେଲା ପରେ ବା ଯେତେବେଳେ ଆମେ ତାକୁ ମୋଲ୍ଟେନ୍ ଷ୍ଟେଟ୍ରେ ମଧ୍ୟ କନଭର୍ଟ କରିବା, କନଭର୍ଟ କଲା ପରେ ସେମାନେ କ'ଣ ହେବେ ନା ଅପୋଜିଟଲି ଚାର୍ଜଡ ଆୟନରେ କମ୍ପ୍ଲିଟଲି ଡିସୋସିଏସନ୍ ହେବେ, ବୁଝିହେଲା? ତ କିଏ ନା ତୁମର ଆସିଲା ସଲ୍ୟୁଟ୍ ମଲିକୁଲ। ସଲ୍ୟୁଟ୍ ତ ପିଲେ ତୁମେ ଅଲରେଡ଼ି ଜାଣିଥିବ ସଲ୍ୟୁଟ୍ କ'ଣ ନା ଏଇଟା ହେଲା ତୁମର ସଲିଡ୍ ସବଷ୍ଟାନ୍ସ। ଯେମିତିକି ମନେକର ମୁଁ କ'ଣ କରିବି ନା ଲେମ୍ବୁ ପାଣି କରିବି, ହେଲା? ଲେମ୍ବୁ ପାଣିରେ ମୋତେ ଇଚ୍ଛା ହେଉଛି ମୁଁ ଚିନି ପକେଇ କରିବି, ତ ଯାହାକୁ ଲୁଣ ଦରକାର ସେ ଲୁଣ ବି ପକେଇବ। ଏଇଠି ଯେଉଁ ଲୁଣ ଓ ଚିନି ଆସିଲା, ଏଇଟାକୁ ଆମେ କ'ଣ କହିବା ନା ସଲ୍ୟୁଟ୍ ପାର୍ଟିକଲ୍ ବୋଲି କହିବା। ଆଉ ଯେଉଁଟା ପାଣି ୟୁଜ୍ କଲି ମୁଁ ୱାର୍ଡ଼, ତ ପାଣି ବି, ପାଣିରେ ଯେଉଁ ଚିନି କିମ୍ବା ଲୁଣ ତୁମେ ୟୁଜ୍ କରିବ, ସେ ପାଣିକୁ ଆମେ ସଲଭେଣ୍ଟ ବୋଲି କହିବା, ବୁଝିହେଲା? ତ ସଲ୍ୟୁଟ୍ ପାର୍ଟିକଲ୍ ଯେଉଁଟା ଅଛି, ସେ କମ୍ପ୍ଲିଟଲି ଡିସୋସିଏସନ୍ ହେବ। ଡିସୋସିଏସନ୍ ହେଇକି କ'ଣ କରିବ ନା ଆୟନ୍ସରେ ଫର୍ମେସନ୍ ହେବ, ଅପୋଜିଟଲି ଚାର୍ଜ ଆୟନରେ ଫର୍ମେସନ୍ କରିବ, ବୁଝିହେଲା? ତ ୱାନ୍ସ ଆୟନ ଫର୍ମେସନ୍ ହେଲା ମାନେ ସେ ଯେଉଁ ସବଷ୍ଟାନ୍ସଟା ଅଛି ତୁମର, ସେ ଇଲେକ୍ଟ୍ରିସିଟି ମଧ୍ୟ କ୍ୟାରି କରିପାରିବ। କ୍ୟାରି କଲା ପରେ ସେ କଣ୍ଡକ୍ଟାନ୍ସରେ ମଧ୍ୟ ଫର୍ମେସନ୍ ହେଇପାରିବ। ସେଇଭଳି ଯେଉଁ ସବଷ୍ଟାନ୍ସ ଅଛି, ତାକୁ ଆମେ କ'ଣ କହିବା ନା ଟ୍ରୁ ଇଲେକ୍ଟ୍ରୋଲାଇଟ୍ ବୋଲି କହିବା ଅର୍ ଆୟନୋଫୋରେସିସ୍ ବୋଲି କହିବା, ବୁଝିହେଲା? ଏବେ ଦେଖ, ପୋଟେନ୍ସିଆଲ ଇଲେକ୍ଟ୍ରୋଲାଇଟ୍ କ'ଣ? ପୋଟେନ୍ସିଆଲ ଇଲେକ୍ଟ୍ରୋଲାଇଟ୍ ଆମେ କାହାକୁ କହିବା? ପୋଟେନ୍ସିଆଲ ଇଲେକ୍ଟ୍ରୋଲାଇଟ୍ ହେଲା ତୁମର ଏଇଟା ଏମିତି ଟାଇପ୍ର କମ୍ପାଉଣ୍ଡ ତୁମେ ୟୁଜ୍ କରିଥିବ ବା ଏମିତି ଟାଇପ୍ର ସଲ୍ୟୁଟ୍ ତୁମେ ନେଇଥିବ, ଯାହାକୁ କି ତୁମେ ଯେତେବେଳେ ଡିଜଲ୍ଭ କରିବ, ସେ ଲେସର ଏମାଉଣ୍ଟର ଡିଜଲ୍ଭ ହେବ, ଆଉ ଯେତିକି ଏମାଉଣ୍ଟର ଆୟନ, ମାନେ ଯେତିକି ଏମାଉଣ୍ଟର ଡିଜଲ୍ଭ ହେବ, ସେ ସେମ୍ ଏମାଉଣ୍ଟରେ ସେ କ'ଣ କରିବ ନା ଅପୋଜିଟଲି ଚାର୍ଜ ଆୟନ ମଧ୍ୟ ଫର୍ମେସନ୍ କରିବ, ବୁଝିହେଲା? ତ ଆୟନ୍ସ ଯେତେବେଳେ ଫର୍ମେସନ୍ ହେଉଛି, ତ ସେ କ'ଣ କରିବା କଥା ନା ଇଲେକ୍ଟ୍ରିସିଟିକୁ କ୍ୟାରି କରିବା କଥା। ଏଇଠି ଯେମିତି ଆମେ କ'ଣ ଲେଖିଲେ ନା ଫୋରେସିସ୍ର ଗ୍ରୀକ୍ ମିନିଂ ହେଲା ଟୁ କ୍ୟାରି, ଏଇଠି ସେମିତି ତୁମର କ'ଣ ଅଛି ନା ଜେନ୍ସ ଅଛି, ହେଲା? ଜେନ୍ସର ମିନିଂ ହେଲା ତୁମର do not carry, ହେଲା? Do not carry. ତ ଦେଖ, ତ ତମେ ଯେଉଁଟା କମ୍ପାଉଣ୍ଡ ୟୁଜ୍ କରିଥିବ, ସେ ଲେସର ଏମାଉଣ୍ଟର ଡିଜଲ୍ଭ ହେବ, ବୁଝିଲା? ଡିସୋସିଏସନ୍ ସେ ହେବାଟା ହେବ, ହେଲା ପରେ ସେ କାହିଁରେ କନଭର୍ଟ ହେବ ନା ଅପୋଜିଟଲି ଚାର୍ଜ ଆୟନରେ କନଭର୍ଟ ହେବ। ଯେଉଁ ଆୟନରେ କନଭର୍ଟ ହେଲା, ସେ ଆୟନ୍ସ କ'ଣ କରିବ ନା କେବେ ବି ଇଲେକ୍ଟ୍ରିସିଟିକୁ ଫ୍ଲୋ କରେଇ ପାରିବ ନାହିଁ। ତ ଯେଉଁମାନେ କି ରେଜିଷ୍ଟାନ୍ସ ଟାଇପ୍ର କାମ କରିବେ, ବୁଝିହେଲା? ରେଜିଷ୍ଟାନ୍ସ ହେଲା କଣ୍ଡକ୍ଟାନ୍ସର ଏକ୍ଜାକ୍ଟଲି ଅପୋଜିଟ୍। ତ ଦେଖ ପିଲେ, ତ ରେଜିଷ୍ଟାନ୍ସ ଭଳି କାମ କରିବେ ମାନେ ସେମାନେ କେବେ ବି ଅପୋଜିଟଲି ଚାର୍ଜ ଆୟନରେ କନଭର୍ଟ ହେଲା ପରେ ମଧ୍ୟ ଇଲେକ୍ଟ୍ରିସିଟିକୁ କ୍ୟାରି କରିବେ ନାହିଁ। ତ ସେଇଭଳି ଯେଉଁ ସବଷ୍ଟାନ୍ସ ତୁମର ପ୍ରେଜେଣ୍ଟ ହେଇକି ଅଛି, ତାକୁ ହିଁ ଆମେ କ'ଣ ବୋଲି କହିବା ନା ପୋଟେନ୍ସିଆଲ ଇଲେକ୍ଟ୍ରୋଲାଇଟ୍ସ ବୋଲି କହିବା ୟା ଫିର୍ ଆୟନୋଜେନ୍ସ ବୋଲି କହିବା, ବୁଝିପାରିଲ? ତ ଆୟନୋଜେନ୍ସର କିଛିଟା ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଦେଉଛି। ଦେଖ, ଆସିଲା ତୁମର HCl ଅଛି, CH3COOH, acetic acid ଅଛି। ଏମାନେ କ'ଣ କରିବେ ନା ଯେତେବେଳେ ତୁମେ ତାକୁ ୱାଟରରେ ଡିଜଲ୍ଭ କରିବ, ଡିଜଲ୍ଭ କଲେ CH3COOHର ଲେସର ଆମାଉଣ୍ଟର ଡିସୋସିଏସନ୍ ହେବ, ବୁଝିହେଲା? ବଟ୍ ଡିସୋସିଏସନ୍ ହେଲା ପରେ ଯେଉଁ ଆୟନଟା ଫର୍ମେସନ୍ ହେବ, ସେ କେବେ ବି କରେଣ୍ଟକୁ ଫ୍ଲୋ କରିବ ନାହିଁ। First point. Second point ଆସିଲା, ଦେଖ, HCl ଅଛି। HClଟା ତୁମର କ'ଣ ହେବ ନା, କିଛିଟା ଏମିତି ବି କେସ୍ ଅଛି ଯେଉଁଥିରେ କି ସେ ସ୍ଲାଇଟଲି ଡିସୋସିଏସନ୍ ହେବ, ଆଉ କେଉଁଠି କେଉଁଠି ସେ କମ୍ପ୍ଲିଟଲି ମଧ୍ୟ ଡିସୋସିଏସନ୍ ହେବ, ବଟ୍ କେବେ ବି ସିଏ କ'ଣ କରିବ ନା, ଇଲେକ୍ଟ୍ରିସିଟିକୁ ଫ୍ଲୋ କରିବ ନାହିଁ। ତ ସେଇଭଳି ଯେଉଁ ସବଷ୍ଟାନ୍ସ ଅଛି, ତାକୁ ଆମେ ପୋଟେନ୍ସିଆଲ ଇଲେକ୍ଟ୍ରୋଲାଇଟ୍ସ କହିବା ୟା ଫିର୍ ଆୟନୋଜେନ୍ସ ବୋଲି କହିବା, ବୁଝିପାରିଲ? ତ ଆଜିର ଯେଉଁ କ୍ଲାସ୍ ଅଛି, ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ଇଣ୍ଟ୍ରୋଡକ୍ସନ୍ର ପାର୍ଟ କିଛିଟା କହିଦେଲି, କିଛିଟା ଇମ୍ପୋର୍ଟାଣ୍ଟ ଟର୍ମ କହିଦେଲି। ଯେତେବେଳେ ଆମେ କଣ୍ଡକ୍ଟାନ୍ସ ପଢ଼ିବା, ଧୀରେ ଧୀରେ ଭିତରକୁ ଭିତରକୁ ଯିବା, ଗଲେ କ'ଣ ହେବ ନା, ତୁମମାନଙ୍କର ଫଣ୍ଡା ପୁରାପୁରି କ୍ଲିୟର ହେଇକି ରହିବ, କାହିଁକିନା ଏ ସବୁ ଯାକ ବିଷୟରେ ହିଁ ଆମେ ଆଗକୁ ଆଗକୁ ପଢ଼ି ପଢ଼ି ଯିବା, ବୁଝିହେଲା? ତ ନେକ୍ସଟ କ୍ଲାସ୍ରେ ପିଲେ ମୁଁ Arrhenius theory of electrolytic dissociation ବିଷୟରେ ପଢ଼େଇବି। ଯେଉଁମାନଙ୍କୁ ଭିଡ଼ିଓକୁ ଭଲ ଲାଗୁଛି, ସେମାନେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତମ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କର, ଯାହାଫଳରେ କି ସେମାନେ ମଧ୍ୟ କିଛି ନା କିଛି ବେନିଫିଟ୍ ପାଇପାରିବେ। So thank you for watching Learning CMC.